ପ୍ରଭୁଙ୍କ ଅତି ପବିତ୍ର ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ବାଇବେଲ ଅଧ୍ୟୟନକୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଓ ଆଜି ପ୍ରଭୁଙ୍କ ବାକ୍ୟରୁ ଆମର ଏ ଛୋଟ ବିଷୟ ଆମମାନେ ଧ୍ୟାନ କରିବା ପାଇଁ ଯିବା। ସେଇଟା ହଉଛି, ପ୍ରସଙ୍ଗଟି ହଉଛି ଅଟଳ ରାଜ୍ୟ। ପ୍ରସଙ୍ଗଟି ହଉଛି ଅଟଳ ରାଜ୍ୟ। ଏବ୍ରୀ 12 ପର୍ବ 28 ପଦରେ ଲେଖାଯାଏ, "ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।" ଏବ୍ରୀ ପୁସ୍ତକର ଲେଖକ ବିଶ୍ୱାସୀମାନଙ୍କୁ ଗୋଟେ କଥା ଲେଖନ୍ତି। ସେ କୁହନ୍ତି, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଉଦ୍ଧାର ପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ନିମନ୍ତେ ଗୋଟିଏ ଅଟଳ ରାଜ୍ୟ ରହିଛି। ଏ ପୃଥିବୀର ସବୁ ରାଜ୍ୟ ଟଳମଳ ହଉଛି, କେବେ ବାତ୍ୟାରେ, କେବେ ଭୂମିକମ୍ପରେ ଓ ଆଗାମୀ ସମୟରେ ସମୁଦାୟ ପୃଥିବୀ ଟଳମଳ ହେବା ପାଇଁ ଯାଉଛି। ସବୁବେଳେ ଅସ୍ଥିରତା, ସବୁବେଳେ ଅଶାନ୍ତି, ସବୁବେଳେ ସମସ୍ୟା, ଏପରି ଏକ ପୃଥିବୀରେ ଆପଣ ଆଉ ମୁଁ ବାସ କରୁଛୁ। କିନ୍ତୁ ବାଇବଲ ଆମକୁ ଗୋଟିଏ ଅଟଳ ରାଜ୍ୟ ବିଷୟରେ ପ୍ରତିଜ୍ଞା କରେ। ତ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗ ହଉଛି ଅଟଳ ରାଜ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ଆମେ ଗୋଟିଏ ଅଟଳ ରାଜ୍ୟର ଅଂଶୀ ହେବା ପାଇଁ ଯାଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ ଯେ ପ୍ରଭୁ ଆମମାନଙ୍କୁ ସେଇ ରାଜ୍ୟ ସମ୍ପର୍କରେ କିଛି କୁହନ୍ତି ବାଇବଲରେ। ଆଉ ଯଦି ଆପଣମାନେ ଦେଖିବେ ଯେ ଆମମାନେ ସେଇ ରାଜ୍ୟର ଅପେକ୍ଷା କରି ଆଗକୁ ଆମେ ବଢୁଛୁ। ଯଦି ଆପଣ ଦେଖିବେ, ଏବ୍ରୀ ପୁସ୍ତକ ତାର 13 ପର୍ବ 14 ପଦ, ଏଟା ଲେଖାଯାଏ, "କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଭାବି ନଗରର ଅନ୍ୱେଷଣ କରୁଅଛୁ।" ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଏ ସ୍ଥାନ ଲେଖାଯାଉଛି କଣ ଯେ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ। ସେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଆଉ ମୁଁ ଆମେ ଯୋଉ ଜଗତରେ ବସବାସ କରୁଛୁ, ଏ ସ୍ଥାନରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝି ଆଗକୁ ବଞ୍ଚିବା ପାଇଁ, ଆଗକୁ ଧାବମାନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଭାବୁଛୁ କଣ, ଏଇ ଜଗତ ହିଁ ଆମ ପାଇଁ ସବୁ କିଛି ବୋଲିକି। କିନ୍ତୁ ବାଇବଲ କୁହେ ଯେ ଜଗତ ଆମ ପାଇଁ କିଛି ନୁହେଁ। ଯଦି ଆପଣ ଦେଖିବେ ଅବ୍ରାହମଙ୍କ ବିଷୟରେ, ଅବ୍ରାହମ ବିରାଟ ଧନୀ ଥିଲେ, ତାଙ୍କ ଦାସ ଦାସୀ ବହୁତ ଥିଲେ। ସେ ଚାହିଁଥିଲେ କୌଣସି ସ୍ଥାନରେ ଘର ନିର୍ମାଣ କରିପାରିଥାନ୍ତେ, ସେ ଚାହିଁଲେ କୋଉ ସ୍ଥାନରେ ରହିପାରିଥାନ୍ତେ। କିନ୍ତୁ ବାଇବଲ କଣ ବୋଲି କହୁଛି? ଏବ୍ରୀ 11 ପର୍ବ ତାର 10 ପଦ ଦେଖିଲେ ଜାଣିପାରିବେ। ସେ ଲେଖୁଛନ୍ତି ଏଠାରେ, "କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।" ଅବ୍ରାହମ ଅପେକ୍ଷାରେ ଥିଲେ ପ୍ରକାର ଏକ ନଗରର, ଯାହା ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜଗତର ରାଜ୍ୟ ଟଳମଳ ହେବା ପାଇଁ ଯାଉଛି। ଅସ୍ଥିର ଜଗତ, ଅଶାନ୍ତ ଜଗତ, ସମସ୍ୟାରେ ପରିପୂର୍ଣ୍ଣ ଜଗତ। ଏଇ ପ୍ରକାର ଏକ ଜଗତରେ ଆପଣ ଆଉ ମୁଁ ଆମେ ବସବାସ କରୁଛୁ। କିନ୍ତୁ ଆମେ ଏଇ ସ୍ଥାନରୁ ଆଗାମୀ ନଗର ଅପେକ୍ଷା ରହିଛୁ, ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ କଥା ଯେତେ ଶୀଘ୍ର ଆମେ ବୁଝିପାରିବା, ଆମ ପାଇଁ ସେତେ ଭଲ ଥିବ। ତେଣୁ ଏଇ ଜଗତରେ ଆମମାନଙ୍କୁ ଜୀବନ ଯାପନ କରୁ କରୁ ଆମକୁ ପ୍ରଭୁ ଭୟରେ, ପ୍ରଭୁଙ୍କର ଉପସ୍ଥିତିରେ ବଞ୍ଚିବା ପାଇଁ ପଡିବ, ପ୍ରଭୁଙ୍କର ଇଚ୍ଛା ଜାଣିକି ବଞ୍ଚିବା ପାଇଁ ପଡିବ। ତେଣୁ ଆପଣ ଯଦି ଦେଖିବେ ଏବ୍ରୀ ପୁସ୍ତକର ବିଶ୍ୱାସର ଯୋଦ୍ଧାମାନଙ୍କ ବିଷୟରେ, ଆପଣ ଗୋଟେ ବିଷୟ ଜାଣିପାରିବେ। ଏବ୍ରୀ ତାର 11 ପର୍ବ 38 ପଦର ତା ଶେଷ ଲାଇନରେ ଲେଖାଯାଉଛି, ଜଗତ ସେମାନଙ୍କ ଯୋଗ୍ୟ ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ଆପଣଙ୍କର, ମୋର, ଆମ ସମସ୍ତଙ୍କର ରହିବାର ଯୋଗ୍ୟ ସ୍ଥାନ ନାହିଁ। ଏହା ଜାଣି ଆପଣଙ୍କ ମତେ ଏଇ ଜଗତ ପଛରେ ଯିବାକୁ ହବ ନାହିଁ। ଆପଣ ମୁଁ ଏ ଜଗତ ପଛରେ ଯାଇପାରିବା ନାହିଁ, କାରଣ ଏଇ ରାଜ୍ୟ ଅଟଳ ରାଜ୍ୟ ନୁହେଁ, ଏହା ଟଳମଳ ରାଜ୍ୟ ଅଟେ। ଆମେ ଆଗାମୀ ରାଜ୍ୟର ଅପେକ୍ଷା ରହିଛୁ, ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର ଅଟନ୍ତି। ଆମେ ସେଇ ଲାଇନରେ ଯିବା ଲୋକ ଅଟୁ। ତେଣୁ ଏଇ ଜଗତରେ ଆପଣ ଆଉ ମୁଁ ବସବାସ କରିବା ସମୟରେ ଏ ଜଗତ ବିଷୟରେ ଅଧିକ ଆକାଂକ୍ଷା କରି ବଞ୍ଚି ପାରିବା ନାହିଁ, ଅଧିକ ଅଭିଳାଷ କରି ବଞ୍ଚି ପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆସୁ ଆପଣ ଆପଣା ଜୀବନକୁ ଆମେ ପରୀକ୍ଷା କରିକି ଦେଖୁ, ଆମେ ଯେଉଁଭଳି ଜୀବନ କାଟୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରତି ମୁହୂର୍ତ୍ତରେ ଏଇ କଥା ଆମେ ମନେ ରଖିବା ଦରକାର। ଆମେ ଜାଣିବା ଦରକାର ଯେ ଆମେ ଯେଉଁଭଳି ଭାବରେ ଜୀବନ କାଟୁଛୁ, ଏଇ ଅବସ୍ଥାରେ ଆମେ କଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା? ଯଦି ଆପଣ ଦେଖିବେ ଦ୍ୱିତୀୟ ପିତର 3 ପର୍ବ ତାର 13 ପଦ, ସେଠାରେ ଲେଖାଯାଏ, ଆମେ ମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟେ ନୂତନ ଆକାଶ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହବ। ଏ ସ୍ଥାନରେ ସମସ୍ତେ ରହିପାରିବେ, କିନ୍ତୁ ଆଗାମୀ ଯୋଉ ଜଗତ ଆସୁଛି, ଆଗାମୀ ଯୋଉ ପୃଥିବୀ, ସେଇ ପୃଥିବୀ ଯାହା ପରମେଶ୍ୱର ପୁଣି ଥରେ ତିଆରି କରିବେ ତାଙ୍କ ଲୋକମାନଙ୍କ ପାଇଁ, ସେଇଠି ଧାର୍ମିକ ମାନେ ରହିପାରିବେ। ଏଇଠି ତ ସମସ୍ତେ ରହିପାରିବେ। ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କ সকଳ ବିଷୟ କହିବାର ମୋର ଉଦ୍ଦେଶ୍ୟ କଣ ଯେ ଏଇ ଜଗତର ରାଜ୍ୟ ନା ଆପଣଙ୍କ ପାଇଁ ନା ମୋ ପାଇଁ ସଠିକ ଅଟେ। ଏହା ଅଟଳ ରାଜ୍ୟ ନୁହେଁ। ଏହା ସମସ୍ୟାରେ ପରିପୂର୍ଣ୍ଣ, ଏହା କଷ୍ଟରେ ପରିପୂର୍ଣ୍ଣ, ଏହା ଦୁଃଖରେ ପରିପୂର୍ଣ୍ଣ। ଏହାର ଚାରିଆଡ଼େ ବିଭିନ୍ନ ପ୍ରକାର ବିପତ୍ତି ରହିଛି। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଘଟୁଛି। ଏହିପରି ଏକ ସମୟରେ ଆପଣ ଆଉ ମୁଁ ବସବାସ କରିବା ସମୟରେ, ଏହିପରି ପୃଥିବୀରେ ଆପଣ ଆଉ ମୁଁ ବସବାସ କରିବା ସମୟରେ ଆମେ ସମସ୍ତେ ସଚେତନ ହେବା, ଜାଗ୍ରତ ହେବା, ସଜାଡ଼ି ଦେବା ନିଜକୁ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଅଟଳ ରାଜ୍ୟର ଆମେ ଆକାଂକ୍ଷା କରୁଛୁ, ଯୋଉ ଆଗାମୀ ନଗରର ଆକାଂକ୍ଷା କରୁଛୁ, ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର ଅଟନ୍ତି, ତାର ଅପେକ୍ଷା କରୁଛୁ, ତାହେଲେ ଆମମାନଙ୍କୁ ଗୋଟେ ବିଷୟ କରିବା ପାଇଁ ପଡିବ, ଆମମାନଙ୍କୁ ଧାର୍ମିକ ଜୀବନ କାଟିବା ପାଇଁ ପଡିବ। ସବୁବେଳେ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଦରକାର ଯେ ମୁଁ ଯେଭଳି ଭାବରେ ଜୀବନ କାଟୁଛି, ଏହା ମତେ କୋଉଠିକି ନେଇଯାଇପାରିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାସ୍ତବରେ ଜଗତର ଅବସ୍ଥା ଦିନକୁ ଦିନ ଆହୁରି ଶୋଚନୀୟ ହେବା ପାଇଁ ଯାଉଛି। ବାସ୍ତବରେ ଏଇ ଜଗତର ଅବସ୍ଥା ଦିନକୁ ଦିନ ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ଏପରି ଏକ ଜଗତରେ ଆପଣ ଆଉ ମୁଁ ବସବାସ କରୁଛୁ, ଯୋଉଠି ଚାରିଆଡେ ସମସ୍ୟା, ଚାରିଆଡେ ବିପତ୍ତି, ପ୍ରତ୍ୟେକ ମୁହୂର୍ତ୍ତ କିଛି ନା କିଛି ଅଘଟଣ ଘଟୁଛି, ପ୍ରତ୍ୟେକ ମୁହୂର୍ତ୍ତ କିଛି ନା କିଛି ସମସ୍ୟା ଘଟୁଛି, ପ୍ରତି ମୁହୂର୍ତ୍ତରେ ଅନପେକ୍ଷିତ ଭାବରେ କିଛି ଗୋଟେ ଘଟଣା ଘଟୁଛି ହିଁ ଘଟୁଛି। ଆପଣ ଅପେକ୍ଷା କରୁନଥିବେ, ଆପଣ ଭାବି ନଥିବେ, ଚିନ୍ତା କରିନଥିବେ, ଏ ପ୍ରକାର ଘଟଣା ଗୁଡା ଘଟୁଛି। ପ୍ରିୟ ଭାଇ, ଆକସ୍ମିକ ଭାବରେ ଗୁଡିଏ ବିଷୟ ଘଟୁଛି, ଚତୁଃପାର୍ଶ୍ୱରେ ଗୁଡିଏ ଘଟଣା ଘଟୁଛି। କିନ୍ତୁ ଆମ ପାଇଁ ଗୋଟେ ଅଟଳ ରାଜ୍ୟ ରହିଛି, ଆଗାମୀ ନଗର ରହିଛି, ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ସେଇ ନଗର ଅପେକ୍ଷା କରିବା ଲୋକମାନେ, ଆମମାନଙ୍କୁ ଧାର୍ମିକ ଜୀବନ କାଟିବା ପାଇଁ ପଡିବ, ଆମମାନଙ୍କୁ ପ୍ରଭୁ ଭଳି ଜୀବନ କାଟିବା ପାଇଁ ପଡିବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ନିକୋଦିମଙ୍କୁ କହିଲେ, ପୁନର୍ଜନ୍ମ ଲାଭ ନ କଲେ କେହି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ତ ଏଇ ଜନ୍ମରେ ତ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏଇ ଜନ୍ମରେ ବଞ୍ଚି ଥାଉ ଥାଉ ଆପଣଙ୍କୁ ପୁନର୍ଜନ୍ମ ଲାଭ କରିବା ପାଇଁ ପଡିବ। ଏଇ ଜନ୍ମରେ ବଞ୍ଚି ଥାଉ ଥାଉ ଆପଣଙ୍କୁ ପ୍ରଭୁଙ୍କ ପରିବାର ସହ ଜନ୍ମଗ୍ରହଣ କରିବା ପାଇଁ ପଡିବ। ଏଇ ଜନ୍ମରେ ବଞ୍ଚି ଥାଉ ଥାଉ ଆପଣଙ୍କ ପାପପୂର୍ଣ୍ଣ ସ୍ୱଭାବ, ଆପଣଙ୍କ ଗୁପ୍ତ ବିଷୟ, ଆପଣଙ୍କ ମନ୍ଦ ବିଷୟ, ସବୁ ଅଭିଳାଷ ବିଷୟକୁ ପରିତ୍ୟାଗ କରିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଚକ୍ଷୁରେ ତ ଆମେ ପ୍ରଭୁଙ୍କୁ ଦେଖିପାରିବା, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ତାଙ୍କୁ ଯଦି ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ବାଇବଲ ଗୋଟେ କଥା ସ୍ପଷ୍ଟ ଭାବରେ କହୁଛି। ସେ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସ୍ପଷ୍ଟ ଭାବରେ କୁହେ, ମାଥିଉ 5 ପର୍ବ 8 ପଦ ଲେଖାଯାଉଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶୁଦ୍ଧ ଚିତ୍ତ ଲୋକେ, ଯାହାର ଚିତ୍ତ ଶୁଦ୍ଧ, କେବଳ ସେଇ ବ୍ୟକ୍ତି। ଆଜି ବସିବା ସମୟରେ ଆସୁ ଆପଣ ଆପଣା ଜୀବନକୁ ସମୀକ୍ଷା କରୁ। ଆଜି ବସିବା ସମୟରେ ଆସୁ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ, ପରୀକ୍ଷା କରି ଦେଖୁ, ପରୀକ୍ଷା କରି ଦେଖୁ ଯେ ମୁଁ ଯୋଉଭଳି ଭାବରେ ଜୀବନ କାଟୁଛି, ଏ ଅବସ୍ଥାରେ କୋଉଠିକି ଯାଇପାରିବି? ଆମେ ଖାଲି ବଞ୍ଚିବା, ଖାଇବା, ଏଇ ଚିନ୍ତାରେ ଆମେ ଚାଲିଛୁ। ଏଇଟା କଲେ କଣ ହବ? ଏବେ ନ କଲେ ମୁଁ କେବେ କରିବି? ଅଳ୍ପ ତ ପିଇଦେଲି, ଏଇଟା ତ ଅଳ୍ପ କରିଦେଲି, ଏଇଟା କଲେ କଣ ହବ? ଆମେ ଏଇଗୁଡାକ ଆମେ ଭାବିଥାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ଷଣିକ ସୁଖ ଭୋଗ, କ୍ଷଣିକ ସୁଖ ଭୋଗ।
ଆମେ ଦେଖୁ ମୋଶାଙ୍କ ବିଷୟରେ, ସେ କ୍ଷଣିକ ସୁଖ ଭୋଗ ଅପେକ୍ଷା ପ୍ରଭୁଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ପସନ୍ଦ କଲେ। କ୍ଷଣିକ ସୁଖ ଭୋଗ। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ୟା ଆସିପାରେ, କଷ୍ଟ ଆସିପାରେ, ବିପତ୍ତି ଆସିପାରେ, ଅନ୍ୟମାନେ ବିରୁଦ୍ଧ ଆସିପାରନ୍ତି, କିନ୍ତୁ ଏସବୁ ବିଷୟ ବଡ ବିଷୟ ନୁହେଁ। ଯଦି ସେ ଅଟଳ ରାଜ୍ୟରେ ଯିବାର ଅଛି, ସେ ଆଗାମୀ ନଗରର ଅଂଶୀ ହେବାର ଅଛି, ଯୋଉ ନଗରର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେଇଠିକାର ଅଧିକାରୀ ହେବାର ଅଛି, ତେବେ ଆପଣଙ୍କ ମତେ ସେ ପ୍ରତିଜ୍ଞାତ ସ୍ଥାନରେ ଯିବା ପାଇଁ ହେଲେ ଧାର୍ମିକ ଜୀବନ କାଟିବା ପାଇଁ ପଡିବ। କାରଣ ଶୁଦ୍ଧ ଚିତ୍ତ ନହେଲେ ଆପଣ ପ୍ରଭୁଙ୍କ ଦର୍ଶନ ପାଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ, ଏ ଲୋକ ଦେଖାଣିଆ ଖ୍ରୀଷ୍ଟିଆନ ଜୀବନ, ଏ ପ୍ରକାର ଜୀବନ କାଟିକି ହୁଏତ ଆପଣ ଆମ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବା। ଏ ପ୍ରକାର ଜୀବନ ଯାପନ କରିକି ହୁଏତ ଲୋକ ଆଗରେ ଆମେ ଧାର୍ମିକ ଦେଖାଯାଇ ପାରିବା। ଏ ପ୍ରକାର ଜୀବନ ଯାପନ କରିକି ହୁଏତ ଲୋକମାନଙ୍କ ନିକଟରେ ଆମେ ଆନନ୍ଦର କାରଣ ହେଇପାରିବା। ଲୋକମାନେ ହୁଏତ ଆମକୁ ଦେଖି କହିପାରନ୍ତି, ଏମାନେ ବାସ୍ତବରେ ବହୁତ ଭଲ ଲୋକମାନେ। କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ ମତେ କହୁଛନ୍ତି, ପୁଅରେ, ଝିଅରେ, ତୁ ଯେଭଳି ଜୀବନ କାଟୁଛୁ, ତୁ କଣ ଆଗାମୀ ରାଜ୍ୟର ଅଂଶ ହେଇପାରିବୁ? ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଚାଲିଗଲେ ଜଗତରେ, ଅନେକ ମହାତ୍ମା ଆସିଗଲେ, ଅନେକ ସାଧୁ ସନ୍ଥ ମାନେ ପଳେଇଲେ, କିନ୍ତୁ କେହି ମଧ୍ୟ ପ୍ରତିଜ୍ଞା କରିନାହାନ୍ତି ଆଗାମୀ ରାଜ୍ୟ ବିଷୟରେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଯିବା ସମୟ ପୂର୍ବରୁ ଗୋଟେ କଥା କହିଗଲେ ଯେ ଆପଣ ଯୋହନ 14 ପର୍ବ ତାର 2 ପଦ ଦେଖିବେ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଅଲରେଡି ବାସସ୍ଥାନ ଅଛି, ସେ ବନେଇବା ପାଇଁ ଯାଇନାହାନ୍ତି, ବାସସ୍ଥାନ ଅଛି। ଆଉ ସେଇ ବାସସ୍ଥାନ ଈଶ୍ୱରଙ୍କ ପ୍ରତ୍ୟେକ ସନ୍ତାନ ମାନଙ୍କ ନିମନ୍ତେ ରହିଛି, ପ୍ରତ୍ୟେକ ଧାର୍ମିକ ମାନଙ୍କ ନିମନ୍ତେ ରହିଛି, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ରହିଛି। ବାସସ୍ଥାନ ପ୍ରସ୍ତୁତ ଅଛି। ଆମେ ଗାଉଛୁ ସେ ଗୀତ, ଅଧର୍ମ ନ ପଶିବ ସେ ନଗରେ। ସେଇ ନଗରରେ ଅଧର୍ମ ପ୍ରବେଶ କରିପାରିବ ନାହିଁ, ସେଠି ପାପ ପ୍ରବେଶ କରିପାରିବ ନାହିଁ, ସେଠି ମନ୍ଦତା ପ୍ରବେଶ କରିପାରିବ ନାହିଁ। ତେବେ ଏସବୁ ଜାଣୁ ଜାଣୁ ଆମେ କାହିଁକି ପାପ ରହିବା? ଏସବୁ ଜାଣୁ ଜାଣୁ କାହିଁକି କୁକର୍ମ କରିବା? ଏସବୁ ଜାଣୁ ଜାଣୁ କାହିଁକି ଆମେ ଭୁଲ କରିବା? କାରଣ ଆଗାମୀ ଗୋଟିଏ ଦିନ ଦେଖିବା, ଏଇ ଦିନ ମାନଙ୍କୁ ବହୁତ ଭୟଙ୍କର ବିଷୟ। ଆଜି ଯିଏ ଭଲ ଅଛନ୍ତି, ଆସନ୍ତାକାଲି ତାଙ୍କ ଦେହ ଖରାପ ଅଛି। ଆଜି ଯିଏ ଭଲ ଅଛନ୍ତି, ସକାଳେ ଶୁଣିଲା ବେଳକୁ କିଛି ଗୋଟେ ଘଟଣା ଘଟି ଯାଇଥାଉଛି। ମୋ ପ୍ରିୟମାନେ, ପୃଥିବୀର ଅବସ୍ଥା ଅତି ଭୟଙ୍କର। ମାନେ ମହି କ୍ଷଣ କ୍ଷଣ ଧ୍ୟାନ, ମାନେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଗୋଟେ ଘଟୁଛି। ପୃଥିବୀର ପରିସ୍ଥିତି ବି ଭଲ ନାହିଁ। ଆପଣ ଯାହା ଭାବୁଛନ୍ତି ସେମିତିକା ହଉନି। ଏବେ ମନ୍ଦତା, ଦୁଷ୍ଟତା ଚାରିଆଡ଼େ ବଢି ଚାଲିଛି। ସରକାର ଯେମିତି ଥିବା କଥା ସେମିତି ନାହିଁ, ମନରେ ଯେମିତି ଥିବା କଥା ସେମିତି ନାହିଁ, ଲୋକମାନେ ଯେମିତି ରହିବା କଥା ସେମିତି ନାହିଁ, ପରିବାର ଯେମିତି ରହିବା କଥା ସେମିତି ନାହିଁ। ଏପରି ଏକ ଅବସ୍ଥା ଆସିଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯାହା ଭାବିବେ ତାହା ହବା ଭଳିଆ ଦେଖାଯାଉଛି। ଆପଣ ଯୋଉ ଡାଳକୁ ଆଶା କରିବେ, ସେ ଡାଳ ଭାଙ୍ଗିବ, ନିରାଶ ବଢି ଚାଲିବ, ସମସ୍ୟା ବଢି ଚାଲିବ। ନା ପଇସା କାମରେ ଆସିବ, ନା ଜ୍ଞାନ କାମରେ ଆସିବ, ନା ପ୍ରତିଷ୍ଠା କାମରେ ଆସିବ, କୌଣସି ବିଷୟ କାମରେ ଆସିବ ନାହିଁ ମୋର ପ୍ରିୟମାନେ। ଯଦି ସେ ଅଟଳ ରାଜ୍ୟରେ ଯିବା ପାଇଁ ଚାହୁଁଛନ୍ତି, ସେ ଆଗାମୀ ନଗର ଅଂଶ ହେବା ପାଇଁ ଚାହୁଁଛନ୍ତି, ଯାହାର ଶିଳ୍ପୀ ନିର୍ମାତା ଈଶ୍ୱର, ତେବେ ଆପଣଙ୍କୁ ଆଜି ଆପଣ ଜୀବନକୁ ପୁଣି ଥରେ ସମୀକ୍ଷା କରି ଦେଖିବା ପାଇଁ ପଡିବ। ସେ ଜୀବନକୁ ପୁଣି ଥରେ ସମୀକ୍ଷା କରି ଦେଖିବା ପାଇଁ ପଡିବ, ଆତ୍ମସମୀକ୍ଷା କରିବା ପାଇଁ ପଡିବ। ବାସ୍ତବରେ ମୁଁ ଯେ ପ୍ରକାର ଜୀବନ କାଟୁଛି, ଏଇ ଜୀବନ ମତେ କୋଉଠିକି ନେଇକି ଯିବ? କାରଣ ତାହା ଧାର୍ମିକତାର ବାସସ୍ଥଳ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମନ ଇଚ୍ଛା ଜୀବନ କାଟିକି ଖ୍ରୀଷ୍ଟିଆନ ବୋଲି କହିପାରନ୍ତି, ମନ ଇଚ୍ଛା କାର୍ଯ୍ୟ କରି ପ୍ରଭୁଙ୍କ ଦାସ ବୋଲି କହିପାରନ୍ତି, ସ୍ୱେଚ୍ଛାଚାରୀ ଜୀବନ କାଟିକି ଖ୍ରୀଷ୍ଟିଆନ ନେତା ବୋଲି କହିପାରନ୍ତି, କିନ୍ତୁ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ଅତି ଭୟଙ୍କର ବିଷୟ, କଷ୍ଟଦାୟକ ଅଟେ। ହୁଏତ ଆପଣ ଆଉ ମୁଁ ଲୋକମାନଙ୍କ ସମ୍ମୁଖରେ ଭଲ ଦେଖାଯାଇ ପାରିବ ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି, ସେ ଦୃଷ୍ଟିରେ ଆମେ କେମିତି ଦେଖାଯାଉଛୁ? ପ୍ରଭୁଙ୍କ ଚକ୍ଷୁରେ ଆମେ କେମିତି ଦେଖାଯାଉଛୁ? ପ୍ରଭୁ ମତେ କିଭଳି ଭାବରେ ଦେଖନ୍ତି? ମୋର ଜୀବନକୁ, ମୋର ଚାଲିଚଳନକୁ, ମୋର କଥାବାର୍ତ୍ତା, ମୋର ଆଚାର ବ୍ୟବହାରକୁ ପ୍ରଭୁ କେମିତି ଭାବରେ ଦେଖନ୍ତି, ସେଇଟା ହିଁ ଦେଖିବା ଦରକାର। ଯଦି ଆପଣ ସେଇ ସ୍ତରର ଚିନ୍ତା କରିବେ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜୀବନର ପ୍ରତିଛବି ଆପଣ ଦେଖିପାରିବେ। ନଚେତ ଆପଣ ଲୋକମାନଙ୍କୁ ବୋକା ବନାଉଥିବେ, ମୁଖା ପିନ୍ଧୁଥିବେ, ଲୋକମାନଙ୍କ ସମ୍ମୁଖରେ ଭଲ ଦେଖାଯାଉଥିବେ, କିନ୍ତୁ ପରବର୍ତ୍ତୀ ସମୟ ଆଉ ଗୋଟେ ଜୀବନ କାଟୁଥିବେ। ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ରାଜ୍ୟ, ଏ ପୃଥିବୀର ପ୍ରତ୍ୟେକ ରାଜ୍ୟର ପରିସ୍ଥିତି ଆଗାମୀ ସମୟରେ ଭୟଙ୍କର ହେବା ପାଇଁ ଯାଉଛି। ବିପତ୍ତି ଉପରେ ବିପତ୍ତି ମାଡ଼ି ଆସୁଛି। ଏପଟେ ଯୁଦ୍ଧର ଭୟ, ଏପଟେ ଅନାହାର, ଏପଟେ ମହାମାରୀ, ଏପଟେ ଆର୍ଥିକ ସମସ୍ୟା, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଆସିବ। ଏ ପ୍ରକାର ଏକ ପରିସ୍ଥିତି ମଧ୍ୟ ଭାଇ ଭଉଣୀ, ଏମିତିକା ପରିସ୍ଥିତିରେ ଆମେ ବାସ କରୁଛୁ। ସେ କୌଣସି ମୁହୂର୍ତ୍ତରେ କିଛି ନା କିଛି ହେଇପାରେ। ତେଣୁ ସେଇ ରାଜ୍ୟର ଅପେକ୍ଷା କରି ବଞ୍ଚିବା ଆମେ, ସେ ରାଜ୍ୟର ଆକାଂକ୍ଷା କରି ବଞ୍ଚିବା, ଯୋଉ ରାଜ୍ୟର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର ଅଟନ୍ତି। ଆସନ୍ତୁ, ସେ ଅଟଳ ରାଜ୍ୟ ପ୍ରାପ୍ତି ହେବା ନିମନ୍ତେ ଆପଣ ଆପଣଙ୍କୁ ପୁଣି ଥରେ ସମୀକ୍ଷା କରି ପ୍ରଭୁଙ୍କ ବଳବନ୍ତ ହସ୍ତ ତଳେ ସମର୍ପଣ କରୁ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ମୁଁ ପ୍ରାର୍ଥନା କରିବା ସମୟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଆପଣ ଆପଣା ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଆପଣ ଯେଭଳି ଭାବରେ ଜୀବନ କାଟୁଛନ୍ତି, ସେ ଅଟଳ ରାଜ୍ୟରେ ପ୍ରବେଶ କରିପାରିବେ ନା ଏ ଟଳମଳ ରାଜ୍ୟରେ ରହି କଷ୍ଟ ପାଇବେ ଏବଂ ପରବର୍ତ୍ତୀ ସମୟରେ ଏକ କଷ୍ଟଦାୟକ ସ୍ଥାନ ମଧ୍ୟ ରହିଛି। ଆସୁ, ଆପଣ ଆପଣା ଜୀବନକୁ ଆମେ ପୁଣି ଥରେ ସମୀକ୍ଷା କରୁ, ଯୀଶୁଙ୍କ କତିକି ଫେରି ଆସୁ। ଯୀଶୁଙ୍କ ରକ୍ତରେ ଆମେ କ୍ଷମା ପାଇପାରିବା। ଆଜି କହୁ, ପ୍ରଭୁ, ମତେ କ୍ଷମା କର। ପ୍ରଭୁ, ମୁଁ ସାଂସାରିକ ଚିନ୍ତାରେ, ଜାଗତିକ ଚିନ୍ତାରେ, ଜାଗତିକ ମୋହମାୟାରେ ପ୍ରଭୁ ଭାସି ଯାଉଛି। ପ୍ରଭୁ, ମତେ ଦୟା କର। ଯେତେ ପଇସା ହେଲେ ବି ଅଣ୍ଟୁ ନାହିଁ, ଯେତେବେଳେ ପଦବୀକୁ ଗଲେ କିଛି ଅଣ୍ଟୁ ନାହିଁ, ତୃପ୍ତତା ନାହିଁ, ସବୁବେଳେ ସମସ୍ୟା, ସବୁବେଳେ ଅଶାନ୍ତି, ସବୁବେଳେ ମାନସିକ ବିଳାସ, ପ୍ରତିଦିନ କିଛି ନା କିଛି ଜଗତର ବିଷୟ ହିଁ ଚିନ୍ତା। ମୋ ପ୍ରିୟମାନେ, ଆମେ ଦେଖି ସାରିଲୁଣି ଜଗତ ଆମେ ସବୁ ରହିବା ଜାଗା ନୁହଁ, ତଥାପି ଜଗତ ବିଷୟରେ ଆମମାନଙ୍କ ବ୍ୟତିବ୍ୟସ୍ତତା ବଢି ଚାଲିଛି। ମୃତ୍ୟୁ ଶଯ୍ୟାରେ ରହି ମଧ୍ୟ ଲୋକମାନେ ବହୁତ ବଡ ବଡ ସ୍ୱପ୍ନ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ନା କାଲି ଆମେ ଜଗତ ଛାଡିକି ଯିବା, କିନ୍ତୁ ସେ ଅଟଳ ରାଜ୍ୟରେ ପ୍ରବେଶ କରିପାରିବା ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର। ଆସନ୍ତୁ, ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଆପଣ ଦୟା କରନ୍ତୁ ରାଜା। ଆଜି ଆମେ ପ୍ରତ୍ୟେକ ପ୍ରଭୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ଆପଣ ଆପଣଙ୍କୁ ପ୍ରଭୁ ନମ୍ର ଭାବରେ ନତ କରୁଛୁ। ପ୍ରଭୁ, ଯଦି ଆମ ଜୀବନରେ କୌଣସି ପାପ, କୌଣସି ମନ୍ଦତା, ଅଯୋଗ୍ୟତା ଅଛି, ଦୟାକରି କ୍ଷମା କର ପ୍ରଭୁ। ଆଜି ଏ ବାକ୍ୟ ଶୁଣି ଯେଉଁମାନେ ପ୍ରଭୁ ଅନୁତପ୍ତ ହୃଦୟରେ ଆପଣ ଆପଣା ପାପ ସ୍ୱୀକାର କରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ସଂକଳ୍ପ ନେଉଛନ୍ତି ପିତା, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯେପରି ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବା ସମୟରେ ପ୍ରଭୁ ସେ ଅଟଳ ରାଜ୍ୟ ଅଂଶ ହେଇପାରିବେ, ଯାହାର ଶିଳ୍ପୀ ନିର୍ମାତା ସ୍ୱୟଂ ଆପଣ ଅଟନ୍ତି ପ୍ରଭୁ, ତାର ଅଧିକାରୀ ହେଇପାରିବେ, ପ୍ରକାର ଅନୁଗ୍ରହ କରନ୍ତୁ। ପ୍ରତ୍ୟେକଙ୍କୁ ଦୟା କରନ୍ତୁ ପ୍ରଭୁ। ସେ ପ୍ରତିଜ୍ଞାତ ଦେଶର ଅଂଶୀ ହେବା ନିମନ୍ତେ ଏ ପାପପୂର୍ଣ୍ଣ ମନ୍ଦ ଭ୍ରଷ୍ଟ ଜଗତରୁ ବାହାରି ପ୍ରଭୁ ଆପଣଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ହେବା ପାଇଁ ସାହାଯ୍ୟ କରନ୍ତୁ। ଏଇ ଦିନମାନଙ୍କ ସେମାନେ ଯୋଉ ରୋଗ ଦେଇ ଯାଉଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥ କରନ୍ତୁ। ଯୋଉ ସମସ୍ୟା ଦେଇ ଯାଉଛନ୍ତି, ସମାଧାନ କରନ୍ତୁ। ପରିବାରର ଯତ୍ନ ନିଅନ୍ତୁ, ପିଲାମାନଙ୍କ ଯତ୍ନ ନିଅନ୍ତୁ ପ୍ରଭୁ। ଏ ଜାଗତିକ ଅଭିଳାଷରେ ପ୍ରଭୁ ନ ମାତିକି ପ୍ରଭୁ ଆପଣଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଲେ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦିଏ। ଯାହା ମାଗି ନାହିଁ ପ୍ରଭୁ, ଆପଣଙ୍କ ପ୍ରିୟ ଲୋକମାନଙ୍କ ଜୀବନ ଆବଶ୍ୟକ ଅଛି, ଦୟାରେ ଦାନ କରନ୍ତୁ। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।